ଆଜି ଆମେ ଆଲୋଚନା କରିବା ବୃଷ ରାଶି ନଭେମ୍ବର ମାସ 8 ତାରିଖରୁ 15 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ର ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ଦବାଇ ନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ କେତେ ଗୁଡ଼ା ଟିପ୍ସ କହୁଛି, ସେଗୁଡ଼ିକୁ ମଧ୍ୟ ଲାଇଫ୍ରେ ଯଦି ଆପଣ ବ୍ୟବହାର କରିବେ ବା ତାକୁ କରିବେ, ଦେଖିବେ ନିଶ୍ଚିତ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିବ ଏବଂ ଭାଗ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଆପଣଙ୍କର ମଧ୍ୟ ହେବ। ଏବଂ ବୃଷ ରାଶିରେ ମଧ୍ୟ ଯେମିତି ଦ୍ୱିତୀୟ ସପ୍ତାହ ଯେମିତି ଦେଖାଯାଉଛି ବହୁତ ଭଲରେ ଯିବ, କିନ୍ତୁ ଯେମିତି ମାସିକ ରାଶିଫଳ ହିସାବରେ ମଧ୍ୟ କହିଥିଲି ଆପଣମାନଙ୍କୁ କି ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ ଏବଂ ମାସଟି ମଧ୍ୟ ଭଲରେ ଯିବ। ତେଣୁ ଆପଣ ମନେ ରଖନ୍ତୁ ଏ ମାସରେ କୌଣସି ଅସୁବିଧା ଆପଣଙ୍କର ନାହିଁ। ତେଣୁ ସବୁ କାମରେ ଆପଣ ସଫଳ ହେବେ, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ଉତ୍ସାହିତ ମଧ୍ୟ ହେବେ। ଯେକୌଣସି ମଧ୍ୟ କାମ କରିବେ ଆପଣ ପଜିଟିଭ ରହିବେ, ଉତ୍ସାହ ମଧ୍ୟ ଆପଣ ବୃଦ୍ଧି ପାଇବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ଖରାପ ଏ ମାସ ଦେଖାଯାଉ ନାହିଁ ଏବଂ ମନ ମଧ୍ୟ ଆପଣଙ୍କର ମଧ୍ୟ ବହୁତ ଭଲ ରହିବ ଏବଂ ଇନକମ୍ ସୋର୍ସ ଭଲ ରହିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଆୟ ଖୁବ୍ ଭଲ ହେବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କ ପ୍ରାଧାନ୍ୟ ବଢ଼ିବ, ଚାକିରିରେ ମଧ୍ୟ ଭଲ କରିବେ ଏବଂ ଚାକିରିରେ ଯଦି ଚାହିଁବେ ମଧ୍ୟ ପ୍ରମୋସନ୍ ଭଳିଆ ସିଚୁଏସନ୍ ହେଇପାରିବ ବା ଚାକିରିରେ ମଧ୍ୟ ଆପଣ ପ୍ରମୋସନ୍ ନେଇପାରିବେ। ତେଣୁ ଚେଷ୍ଟା କରନ୍ତୁ ଚାକିରିରେ ଯେଉଁମାନେ ସାଙ୍ଗରେ ଆପଣ କାମ କରୁଛନ୍ତି ବା ଉପର ଅଫିସର ବା ଆପଣଙ୍କର କୌଣସି ଉଚ୍ଚ ପଦବୀ ଅଧିକାରୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଚାକିରିରେ ଆପଣଙ୍କର ପ୍ରାଧାନ୍ୟ ବଢ଼ିବା ସହିତ ଆପଣ ଚାକିରିରେ ମଧ୍ୟ ସଫଳ ହେବେ ବା ଉଚ୍ଚ ପଦବୀ ପାଇପାରିବେ। ବ୍ୟବସାୟରୁ ମଧ୍ୟ ଆପଣ ଭଲ ଲାଭ କରିପାରିବେ, ବ୍ୟବସାୟରୁ ଭଲ ଲାଭ ହେବ, ବିଭିନ୍ନ ସୂତ୍ରରୁ ମଧ୍ୟ ଲାଭ ପାଇବେ। ଆକସ୍ମିକ ଭାବେ ମଧ୍ୟ ଧନ କିଛି ଆସିପାରେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିର ମଧ୍ୟ ବି ଆପଣ ଶୁଭ ଫଳ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଭଲ କରିବେ। ତେଣୁ ପଢ଼ାରେ ମଧ୍ୟ ବି କୌଣସି ଅସୁବିଧା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ରହିବ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ପାର୍ଟନର ସହିତ ଆପଣ ବ୍ୟବହାର ଠିକ୍ ରଖନ୍ତୁ ଏବଂ ଲଭ୍ ଲାଇଫ୍ରେ ବି ମଧ୍ୟ କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ସେମିତି ଛୋଟମୋଟ ସମସ୍ୟା ମଧ୍ୟ ଏ ମାସ ଆସିବ, କିନ୍ତୁ ସେଗୁଡ଼ାକ କିଛି ଇମ୍ପାକ୍ଟ ମଧ୍ୟ ପଡ଼ିବ ନାହିଁ। ତା ସହିତ ମଧ୍ୟ ଆପଣ ଲଭ୍ ଲାଇଫ୍ ମଧ୍ୟ ଭଲରେ ଏ ମାସ ମଧ୍ୟ ଯିବ। ଏବଂ 8 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କାମକୁ ବା କୌଣସି କଥାକୁ ଲୋକମାନେ ପ୍ରତିରୋଧ କରିପାରନ୍ତି, ଘର ତରଫରୁ ହଉ ବିଭିନ୍ନ ସୂତ୍ରରୁ ଆପଣ ସେଇଦିନ ହୁଏତ କାର୍ଯ୍ୟ ଟିକେ ଅସଫଳ ହେଇପାରନ୍ତି। ତେଣୁ ଏଇଦିନ ମଧ୍ୟ ସକାଳୁ ଆପଣ ଟିକେ ଶିବ ମନ୍ଦିର ବା ହନୁମାନ ମନ୍ଦିର ବା ଜଗନ୍ନାଥ ମନ୍ଦିର ମଧ୍ୟ ଟିକେ ଦର୍ଶନ କରିନିଅନ୍ତୁ। 8 ତାରିଖ ଦିନ ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ଦିନ ଅସହାୟତା ମିଳିବ, ସାହାଯ୍ୟ ସହଯୋଗ କାହାଠୁ ମାଗିଲେ ବି ସାହାଯ୍ୟ ନ ମିଳିପାରେ। ତେଣୁ ନିଜେ ନିଜେ ହିଁ କାମ କରନ୍ତୁ, କାହାକୁ ସାହାଯ୍ୟ ସହଯୋଗ ମାଗନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ଯେମିତି ମାନହାନି କି ଅପମାନ ସିଚୁଏସନ୍ ଯେମିତି ନ ହେବେ। ସେଥିପାଇଁ ନିଜେ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ଆଗକୁ ମଧ୍ୟ ବଢ଼ନ୍ତୁ। 10 ତାରିଖ ଦିନ ମଧ୍ୟ କୌଣସି କାର୍ଯ୍ୟ ମଧ୍ୟ ଅସଫଳ ହେଇପାରନ୍ତି, କାର୍ଯ୍ୟ ହାନି ହେବାର ଦେଖାଯାଉଛି। ସେଥିପାଇଁ ଆପଣ ଏହି ଦିନ ମଧ୍ୟ ବି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଅସଫଳ ହେବେ। 11 ତାରିଖ ଦିନ ମାନହାନି ଅପମାନ, କାହା ସହିତ ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ ବା କାହା ବ୍ୟବହାର ଖରାପ କରନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ମାନହାନି ହେବା ସହିତ ମାନହାନି ଅପମାନରେ ଫସିଯିବେ। 12 ତାରିଖ ଦିନ ମଧ୍ୟ ଘାତ ଚନ୍ଦ୍ର ସମସ୍ୟା ରହୁଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଚାଲି ଚାଲି ଯଦି ଯାଉଥିବେ ସତର୍କତା ଅବଲମ୍ବନ କରିବେ। ଯଦି ପାରିବେ ଏଇ ଦିନ ସକାଳୁ ମଧ୍ୟ ଶିବ ମନ୍ଦିର ବା ହନୁମାନ ମନ୍ଦିର ମଧ୍ୟ ସକାଳେ ଆପଣ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ହନୁମାନ ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟି ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରନ୍ତୁ, ନିଶ୍ଚିତ ଘାତଜନ ସମସ୍ୟା ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଯଦି ପାରିବେ ମଧ୍ୟ ବି ହନୁମାନ ଚାଳିଶା ବହି ମଧ୍ୟ ଟିକେ ପଢ଼ିବେ, ଯଦି ମଧ୍ୟ ଲାଭ ପାଇବେ। 13 ତାରିଖ ଦିନ ମଧ୍ୟ କ୍ରୋଧ ବୃଦ୍ଧି ହେଇପାରେ, ରାଗ ବୃଦ୍ଧି ହେଇପାରେ, ଘରେ ଟିକେ କଳି ଝଗଡ଼ା ମଧ୍ୟ ସିଚୁଏସନ୍ ହେଇପାରେ ବା କାହା ଉପରେ ଆପଣ ବିରକ୍ତି ହେଇପାରନ୍ତି, ସେଥିପାଇଁ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। 14 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଦୁଃସାହସ କାର୍ଯ୍ୟ କରିବେ, ଏମିତି କିଛି କାର୍ଯ୍ୟ କରିବେ ଯେଉଁଟାକି ଲୋକମାନେ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ 14 ତାରିଖ ଦିନ ମଧ୍ୟ କିଛି କାମରେ ସଫଳ ହେବେ, ସମ୍ମାନିତ ମଧ୍ୟ ହେଇପାରନ୍ତି ଏବଂ ବହୁତ ଭଲରେ ମଧ୍ୟ 14 ତାରିଖ ଦିନ ମଧ୍ୟ କଟିବ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ବନ୍ଧୁ ମିଳନ, ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଇପାରେ। ଆଉ ବନ୍ଧୁ ନିଜ ଘରକୁ ମଧ୍ୟ କୌଣସି କୁଣିଆ ବା ବନ୍ଧୁବର୍ଗ ତରଫରୁ ଲୋକ ଆସିପାରନ୍ତି, ଯେଉଁଦ୍ୱାରା ହସ ଖୁସିରେ ମଧ୍ୟ ମାହୋଲ ରହିବ। ଖାଇବା ପିଇବା ବୁଲିବା ବନ୍ଧୁଙ୍କ ଦ୍ୱାରା ମଧ୍ୟ ଦୂର ସ୍ଥାନକୁ ମଧ୍ୟ ଯିବାର ମଧ୍ୟ ଦେଖାଯାଉଛି ଏବଂ ବନ୍ଧୁ ମିଳନ ହେବା ଦ୍ୱାରା ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ଆପଣଙ୍କର ଦୂର ହେବ ଏବଂ ଦିନଟି ମଧ୍ୟ ଭଲରେ କଟିବ। ତା ସହିତ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ ଏବଂ ମାନସିକ ଦୁଶ୍ଚିନ୍ତାକୁ ଏଡ଼ାଇବା ପାଇଁ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ପାଣି ଦେଇ ତୁଳସୀ ଯେଉଁ ରହୁ ଚଉରାରୁ ଟିକେ ମାଟି ନେଇ ମସ୍ତକର ଧାରଣ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଆପଣ ସବୁବେଳେ ମନରେ ଭଗବାନଙ୍କର ଭକ୍ତି ବା ଭଗବାନଙ୍କର କୃପା ପାଇବା ପାଇଁ ସବୁବେଳେ ଆପଣ କିଛି ପୂଜା ହେଉ ବା ଦାନ ଧର୍ମ ହେଉ, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ହେଉ, ଏମିତି ଛୋଟ ମୋଟ କାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯାଉଛି। ତେଣୁ ଆପଣମାନେ କର୍ମ କରି ଚାଲନ୍ତୁ, ଫଳକୁ ଆଶା କରନ୍ତୁନି, କାରଣ ଫଳ ହିଁ ସବୁବେଳେ ଭଲ ମିଳିବ। କର୍ମ ଯେମିତି କରୁଥିବେ ଫଳ ମଧ୍ୟ ସେମିତି ମିଳିବ। ତେଣୁ କର୍ମ ହିଁ ଭଗବାନ। ସବୁବେଳେ କର୍ମ ଠିକ୍ ରଖି ଆଗକୁ ବଢ଼ନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ଲଗାନ୍ତୁ ଏବଂ ସବୁବେଳେ ମହାଦେବଙ୍କର ଭକ୍ତି ଆରାଧନା କରନ୍ତୁ, ମା ମଙ୍ଗଳାଙ୍କୁ ମଧ୍ୟ ଡାକନ୍ତୁ। ଦେଖିବେ ନିଶ୍ଚିତ ଲାଇଫରେ ମଧ୍ୟ ବହୁତ କିଛି ସଫଳତା, ବହୁତ ଉନ୍ନତି ପାଇ ପାଇ ଯିବେ। ଏବଂ ସେକେଣ୍ଡ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ଯିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। କେବଳ ଛୋଟ ମୋଟ ସମସ୍ୟା ଟିକେ ରହିଛି ଏବଂ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିନିଅନ୍ତୁ, କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ ଏବଂ ସେକେଣ୍ଡ ସପ୍ତାହ ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ। ଏବଂ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ।